ରାଧା ନା ଅଧା? ହଁ, ରାଧା। ମଣିଷ ନା ଏମିତିଆ ଦଉନଥିବେ।
ନା, ଆମର ଛନିକି ରାଧା।
ହଁ, ଛନକି ରାଧା ର ରେ।
ମୋ ଶାଶୁ ନାଁରେ ପୁଅ।
ହଁ, ତମ ଶାଶୁ ନା ବିଲେଇ ନା ଦିଅ। ହଁ।
ହଁ, ଏଇଟାର।
ଆସିକି ସକାଳ 7:30 ହେଲାଣି, ନିଦ କିନ୍ତୁ ଏଇନେ ଭାଙ୍ଗୁଛି। ଆଉ ଏବେ ଉଠା ହେଲା। ଆଉ ମୋ ହରି ତ ସକାଳୁ ସକାଳୁ ପୁରା ବୋବେଇବାରେ ଲାଗି ପଡ଼ିଛି। ହରି, ଦେଖୁନୁ, ଆ ଆସ ଆ। ଆରେ ଆରେ ଆରେ, ଦେଖ ଦେଖ ଦେଖ, ଓହୋ ହୋ ହୋ, ଓହୋ ହୋ ଓହୋ, ଆରେ। ସକାଳୁ ସକାଳୁ ଆମ ହରି ଆଗ ବାହାରି ପଡ଼ିବ, ଖାଲି ବୁଲିବ, ଖାଲି ବୁଲିବ ବୁଲିବ ହେଉଛି ସେ। ସକାଳୁ ସକାଳୁ ଉଠୁ ଉଠୁ ଆମ ହରି ଆଗ ବୋବେଇବାରେ ଲାଗିବ, ତାପରେ ଯାହା ମାନେ ଡାକୁନି ତ ଅଧିକା, ତା ବେକ କଳା ପଡ଼ିଲାଣି, ତଥାପି ଡାକୁନି। ଆଗରୁ ବେକ କଳା ପଡ଼ିନଥିଲା, ଭଲ ଡାକୁନଥିଲା। ଆଉ ଯେତେ ଶିଖେଇଲେ ଆଉ ଏବେ ଭଲରେ ଡାକୁନି, ଖାଲି କେଁ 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 ହେଉଛି। ଟିକେ ଭଲରେ ଡାକୁନୁ। ଆଁ, ପଡ଼ିବୁ ପଡ଼ିବୁ ପଡ଼ିବୁ। ଆଉ ଏପରି ଭାବରେ ସକାଳୁ ସକାଳୁ ଗୋଟେ ଅଲଗା ମର୍ଣ୍ଣିଂ, ମାନେ ଶୀତ ଦିନ, ନିଦ ଭାଙ୍ଗୁନଥାଏ, ତଥାପି ଉଠା ହେଲା। ଆଉ ଏବେ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି, ଦାଣ୍ଡ ପଟକୁ ଯିବା। ଦାଣ୍ଡ ପଟେ ଆମର କୁକୁର ଗୁରା ବି ଆସିକି ପୁରା ଅପେକ୍ଷା କରିଥିବେ। ହରିକି ଘରେ ଛାଡ଼ିଦେବା ଏଇନେ, ତାପରେ ଦାଣ୍ଡକୁ ଯିବା, କାରଣ ଇଏ ଯେଉଁ ରେଟ୍ରେ ଫଡ଼ ଫଡ଼ ହେଉଛି, ଉଡ଼ିଯିବ ଯଦି କୁକୁରମାନଙ୍କ ଆବୁଡ଼ରେ ପୁଣି ପଡ଼ିଯିବ। ନା ରେ, ତୁ ଏଠି ବୁଲୁଥା, ଏଠି ବୁଲୁଥା, ଘର ଭିତରେ ତୁ ବୁଲୁଥା। କୁଆ ଗଲେ କିରେ କୁକୁର ଗୁରା? ଆ କୁଆ ଗଲେ ସବୁ ତ କହିନେ ବୁଲୁଥିଲେ, କିନ୍ତୁ ଏବେ କୁଆ ପଳେଇଲେଣି। ଏଇନେ ତିନିଟା କୁକୁର ପୁରା ମେଳ ହେଇକି ଏଇନେ ବୁଲୁଥିଲେ, କିନ୍ତୁ ହଁ, ସକାଳୁ ସକାଳୁ ଆମ ଭାଉଜ ଉଠିକି ହାଲିଆ ମାରୁଛନ୍ତି। ଆଉ ସେ କହୁଛନ୍ତି ଯେ ମାନେ ପାଉଡ଼ର ହେଇକା ଲଗେଇ ସାରିକି ସେ କଥା ହେବେ। ଦେଖ ଦେଖ ଦେଖ, ମାମା ଘର ବିଲେଇଟା କେମିତି ଚୋର ପରିକା ସବୁବେଳେ ଆମ ଘରକୁ ପଶି ଯାଉଛି। ଦେଖ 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 ତାକୁ। ଏଇ ଏଇ ଏଇ, କୁଆ ଯାଉଛୁ, କୁଆ ଯାଉଛୁ? ଏଇଟା ହେଲା ମାମାଙ୍କ ବିଲେଇଟା। ତାକୁ ଟିକେ ଡାକିଲ ମାମା, ଡାକ ଡାକନ, ଡାକ ଟିକେ, ଧରୁନା, ଧରା ଟିକେ। ମୋ ପାଖକୁ ଆସିଲେ ସେ ଆସିବନି। ଏ
ଯିବୁ?
ମାଉ ମାଉ।
ଆରେ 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 ଆରେ, ଯିବ ଯଦି।
ଏଇଟା ଗୋଟେ, ଏଇଟା ଗୋଟେ ଗଲା।
ଏ ଏ ଏ।
ଭାଉଜଙ୍କର ବିଲେଇ।
ଏଇଟା ଭାଉଜଙ୍କର ବିଲେଇ, ଉତୁପାତିଆ ବିଲେଇ। ଏଇ ବିଲେଇଟା ମୋ ଗାଡ଼ିର ସିଟ୍ଟାକୁ ଚିରିଥିଲା। ଏଇଟା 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 ଏଇ ବିଲେଇଟା ମୋ ଗାଡ଼ିର ସିଟ୍ଟାକୁ ଚିରିଥିଲା। ଏଇ ବିଲେଇଟାକୁ ଦେଖ ଭଲରେ। ଏଇ ବିଲେଇଟା ମୋ ଗାଡ଼ିର, ର ଭାଇ ର ଭାଇ, ଏଇ ବିଲେଇଟା ମୋ ଗାଡ଼ିର ସିଟ୍ଟାକୁ ଚିରିଥିଲା। ଆଁ, ରାଧା ନା ଅଧା? ହଁ, ରାଧା। ମଣିଷ ନା ଏମିତିଆ ଦଉନଥିବେ।
ନା, ଆମର ଛନିକି ରାଧା।
ହଁ, ଛନକି ରାଧା ର ରେ।
ମୋ ଶାଶୁ ନାଁରେ ପୁଅ।
ହଁ, ତମ ଶାଶୁ ନା ବିଲେଇ ନା ଦିଅ। ହଁ।
ହଁ, ଏଇଟାର।
ତା ନା ରାଧା।
ରାଧା ତୋ କାହାଣୀ ଅଧା। ଏ ଏ।
ଖୋର୍ଦ୍ଧା ଦିଏ ସେ।
ସକାଳୁ ସକାଳୁ ଯାହା ହଉଛି, ଛନକି ରାଧା। ମୋର ମନେ ନାହିଁ। ମମି ଏଠି ପୂଜା କରୁଛି, ଏଠି ବସିକି ହରି ରଙ୍ଗ କରୁଛି। ଓଇ ରାଗ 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 ଦେଖ ତାର ରାଗ, ଦେଖ ତାର କେତେ ରାଗ। ଓଇ ହରି।
ତୁ ଦାଣ୍ଡ ପଟେ କୁକୁରକୁ ଡାକୁଛୁ, ସିଏ ତାକୁ ଡାକୁଛୁ ବୋଲି ସେ ହେପଟୁ ଧାଇଁଛି ଇଆଡ଼େ ଇଆଡ଼େ ଇଆଡ଼େ।
ତାକୁ ଏଇଠି ଛାଡ଼ିଥିଲି, ଏଇଠି ଛାଡ଼ିଥିଲି, ସେ ଏଇଠୁ କିନା ମୁଁ ଡାକୁଛି ବୋଲି ଏଇଠୁ ଆସୁଛି।
ଧାଇଁ।
ଏ, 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 ଏ। ଏଇଟା ଡରୁକୁରାଟା।
ଯା ଇଆଡ଼େ।
ଆସେ ଆସେ, ଆରେ ଆଜି ବାହାରି ଯିବା ଯିବା ଯିବା। ନାଇଁ ରେ।
ଯା ହେପଟେ ବା ବିଲେଇ ଅଛି, ଯା।
ନାଇଁ। ଆରି ବିଲେଇ ଅଛି।
ଦାଣ୍ଡ ଆଡ଼େ ଟିକେ ବୁଲିକି ଆସିବୁ।
ଆରେ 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 ମ ଆରେ, ଲାଜ କରୁଛି। ଏଇଟା କ'ଣଟା ମ? କ୍ୟାମେରାଟା, କ୍ୟାମେରାଟା, କ୍ୟାମେରା କ'ଣଟେ?
ଫଟୋ ଉଠୁଛି, ଫଟୋ।
ଡାକିଦେ ବାପା ବାପା। ତିନିଟା ଯାକ କୁକୁର ଏବେ ଆସିଛନ୍ତି, ପୁରା ସାଇଜରେ ଶୋଇଛନ୍ତି ଦେଖୁନା। ପୁରା ସାଇଜରେ ଶୋଇଛନ୍ତି ତିନିଟା ଯାକ କୁକୁର, ପୁରା ସାଇଜରେ ଶୋଇଛନ୍ତି। ଏଇଟା ଆସୁନଥିଲା, ଆସୁନଥିଲା ଏଇ କୁକୁରଟା କାଳିଆଟା, ଏବେ ଆସୁଛି। ଏ ତ ଛୋଟି, ସିଏ ହେଲା ଧଳା। ଆଉ ଗୋଟେ କୁକୁର ଥିଲା ଯେ ସେ ମରିଗଲାଣି। ଆର କୁକୁରଟା ନାଁ କ'ଣ ଯୋଉଟା ମରିଗଲା? ହେଁ, କଷ୍ଟି। ଆର କୁକୁରଟା ନାଁ ହେଲା କଷ୍ଟି, ସେ କିନ୍ତୁ ମରିଗଲା। ଏ ପିଲା ଦେଇଥାନ୍ତା, ତାକୁ କିଏ ଗୋଟେ ଖାଇବାରେ କ'ଣ ବିଷ ଏକା ଦେଇ ଦେଇଥିଲା କି କ'ଣ, ସେ ମରିଗଲା। ଆଉ କିନ୍ତୁ ମୁଁ ଭାବିଥିଲି ଯେ ତା ପିଲା ଦେଲେ ତାର ଗୋଟେ ପିଲାଟା ଆଣିକି ରଖିବି ବୋଲି, କିନ୍ତୁ କ'ଣ ହବ, ବେଳା ତ ଭଲ ନାହିଁ, ଆଉ କ'ଣ କରିବା, ମୁଁ ଭାବିଥିଲି। ଆଉ ସବୁଦିନ କିନ୍ତୁ ସକାଳୁ ସକାଳୁ କୁକୁର ପୁରା ଆସନ୍ତି ଆଉ ଆସନ୍ତି, ଖାଇକି ଯାଆନ୍ତି। କିନ୍ତୁ ପ୍ରାୟ ଟାଇମ୍ ଆସିକି ଏଇଠି ଆମ ଦୁଆରେ ଆସିକି ଶୁଅନ୍ତି ସକାଳେ ରାତି। ଆଉ ଏଇ ଧଳାକୁ ତ ଏବେ କିଏ ଗୋଟେ ବାଡ଼େଇ ଦେଇଥିଲା ଯେ ତା ବାଁ ଗୋଡ଼ ପୁରା ଚାଲି ଛୋଟା ହେଇଯାଇଥିଲା, ଚାଲି ପାରୁନଥିଲା।
ଏଇଠି ଚାଲିଦଉନି।
ତ ତୁ କୁଆଡ଼େ ଯାଉଛୁ?
ଯାଉଛୁ, ତୁ କାଢୁନୁ ଗାଡି ହେଗା।
ଓକେ, ଏବେ ତ ଟିକେ ମର୍ଣ୍ଣିଂରୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇଲି। ଆଉ ଏବେ ଟିକେ ମାର୍କେଟିଂ ଏକା ଯିବା, ତାପରେ ଆସିକି ଯାହା କଥାବାର୍ତ୍ତା ହେବା। ଆଉ ସକାଳୁ ସକାଳୁ ଫ୍ରେଶ୍ ପରିବା ନ ଆଣିଲେ ଖିଆପିଆ ଟିକେ ନହେଲେ ହେବନି। ସୋ ଆଗ ମୁଁ ଚାଲିଲି, ପରିବା ହେରିକା ଆଣିକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏବେ ଆସିକି 2ଟା କି 2:30 ଖଣ୍ଡେ ହେଲାଣି, ଦେଖିଦେଉଛି 2:23 ହେଲାଣି। ଆଉ ମାନେ ଭାବନ୍ତୁ, ଏତେବେଳେ ଯାଏଁ ମୁଁ ଖାଇନଥିଲି କି ଟିକେ ଶାନ୍ତିରେ ବସିନଥିଲି। ମାନେ ଲୋକ ପୁରା ଆସିଥିଲେ ହାରି, 5-6 ଜଣ ଲୋକ ଆସିଥିଲେ କ'ଣ ଚେଞ୍ଜ ଚାଞ୍ଜ କାର୍ଡ଼ କରିବାକୁ। ଆଉ ତାପରେ ଆମ ବିଟା ବି ଆସିଥିଲା, ତାର ଲାଇସେନ୍ସଟା ପକାଇବାକୁ ଆସିଥିଲା। ତ ପୁଣି ଆଉ ଗୋଟେ ଅସୁବିଧା, ମାନେ SBI ଏବେ କାଟି ଦେଇଛି ଯେ ମାନେ ଚାଲାଣଟା କାଟିବାକୁ ପୁରା ହଇରାଣ। କେବଳ ଆକ୍ସିସ୍ ନେଉଛି ଆଉ ICICI ନେଉଛି, ଡେବିଟ୍ କାର୍ଡ଼ କଥା କହୁଛି। ଆଉ ଅନଲାଇନ୍ଟା ନେଟ୍ ବ୍ୟାଙ୍କିଙ୍ଗଟା ଖୋଲୁନି। ଆଉ ସୋ ଏଇଆ ଏବେ ଅସୁବିଧା ଟିକେ ହେଉଛି, ସେଇଥିପାଇଁ ମାନେ ଏତେବେଳେ ଯାଏଁ କିଛି ଖିଆପିଆ ନଥିଲା, ବସିଥିଲି କେବଳ କାମ କାମ କାମ। ଯେହେତୁ କାମଟା ଆଗ, ତେଣୁ କାମଟା ଆଗ କଲି, ତାପରେ ଯାଇକି ଆପଣମାନଙ୍କ ସହିତ ଏବେ କଥା ହେଉଛି। ସୋ ଆଉ ଏଇଆ ତ କଥା, ଦିନ ଯାକର ପରିଶ୍ରମ, ମାନେ ବିଜି ପୁରା ଦୋକାନରେ ଏବେ ବିଜି ଟିକେ ରହିଯାଉଛି। ଆଉ ଆପଣମାନଙ୍କ ସହିତ କଥା ହେଉଛି ସନ୍ଧ୍ୟାବେଳେ, କାରଣ ଆମ ସୁଶୀଲଟା ବି ଆସିଛି, ବହୁତ ଦିନ ପରେ ଆସିଛି, 5 ମାସ ପରେ। ସେ ରହୁଥିଲେ ଯାଇକି ବାହାରେ ରହୁଥିଲା, 5 ମାସ ପରେ ଏବେ ଆସିଛି। ଟିକେ ନା ମୁଁ ତାକୁ ଦେଖେଇଦେବି, ଆଉ ଟିକେ ସବୁ ସାଙ୍ଗ ଫାଙ୍ଗ ଆସିଥିବେ, ଟିକେ ଗହଳି ଟିକେ ହେଉଥିବ। ଆଉ ଆପଣମାନଙ୍କୁ ଦେଖେଇବି ଆଉ କିଭଳି ଟିକେ ଏନ୍ଜୟ ହେବ କହିବି। ଆଉ ବସିବା ଟିକେ, କ'ଣ ଖିଆପିଆ କରିବା। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଖଟିରେ। ଆଉ ଏକ ମଦ ନା କ'ଣ ଏଇଟା ନୁଚ?
ମୁଁ କିଛି କହିପାରିବିନି।
କାହିଁ କିଛି କହିପାରିବନି? ଟିକେ କିଛି କୁହନ୍ତୁ।
ଆମେ ଖାଉଛୁ ବର୍ତ୍ତମାନ।
ସୋ ବ୍ଲଗଟାକୁ ବର୍ତ୍ତମାନ ସ୍ଥଗିତ କରାଯାଉ।
ନାଇଁ, ମୁଁ ଆକ୍ଚୁଆଲି ଦେଖିବାକୁ ଆସିଥିଲି ଆମର ସୁସୁଲିକି, କାରଣ ସେ ଆମର 5 ମାସ ପରେ ଆସିଛି। 5 ମାସ ନା 6 ମାସ?
5 ମାସ।
5 ମାସ, 5 ମାସ ପରେ।
ଖାଇଲା
ଏ ବିଷ୍ଟାର ଯୋଉଠି ଥିବ ସବୁବେଳେ ମୋ ବ୍ଲଗଟା ଅଳିଆ କରୁଛି।
ଏଇଟା ଆମର ସମୀରା।
ମୁଁ ଆପଣ
ଖାଲି ଏ ରହବେ ବରାଟାକୁ ଏମିତି।
ଏଇଟା ହେଲା ବରା ଚଟଣି।
ଭିଡ଼ିଓ କରୁଥିବୁ, ବରା ନଥିବ, କୋଉଟା ନେଇଯିବୁ, ଆଉ ବରା ଧରିକି ଆସିବୁ।
Pretty good.
ତୋ ବାପାକୁ ମୁଁ ଦେଖେଇବି ଟିକେ, ମୁଁ ଦେଖା ଟିକେ।
ସେତିକି, ସେତିକି, ସେତିକି। ହଁ, ଚପରେ ସେଟା କୋବି ହୋଇ ପକେଇ ଦଉଛନ୍ତି।
ଆକ୍ଚୁଆଲି ଆମେ ଟିକେ
ଅଲଗା।
ଆକ୍ଚୁଆଲି ଆମେ ଆସିଥିଲୁ ଟିକେ ଗୁଲିଗଟି କରିବାକୁ ଆଉ ବସିବାକୁ, କାରଣ ବହୁତ ଦିନ ହେଲା ଆମ ସୁଶୀଲ ବାବୁ ପଳେଇଥିଲେ ବାହାରକୁ।
ହଁ, କଣ?
ତେଣୁ ଆମେ ଆସିଥିଲୁ। ଓକେ, ଆଉ ସାଙ୍ଗସାଥି ଯେହେତୁ ଆଗ କଥାବାର୍ତ୍ତା ଟିକେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଘରକୁ ଯାଇକି, କାରଣ ସନ୍ଧ୍ୟା ହେଇଗଲାଣି ଆଉ ତ ଏବେ ଆଉ ଏଇଠି କଥା ହେଇ ହେବନି। ଏବେ ଯାଇକି ଆସିକି ପହଞ୍ଚିଲି ଘରେ। ଆଉ ଆସିକି ହେଇଗଲାଣି କେତେଟା? ଆସିକି ହେଇଗଲାଣି 7:20, 7:20 ହେଇଗଲାଣି ଆସିକି। ଆଉ ଏବେ ଆସିକି ମୁଁ ପହଞ୍ଚିଲି। ମାନେ ଟୋଟାଲ୍ ସାଙ୍ଗସାଥି ସହିତ ଭେଟ ହେଲେ ତ ପୁରା ଟୋଟାଲ୍ ଟାଇମ୍ ପଳାଏ, ବହୁତ ଟାଇମ୍ ପଳାଏ। ଆଉ ଆପଣମାନେ ବି ଫିଲ୍ କରିଥିବେ କି ସାଙ୍ଗସାଥିମାନଙ୍କ ସହିତ ମେଳ ହେଲେ କେତେ ଟାଇମ୍ ପଳାଏ, ମାନେ କେତେବେଳେ କିଛି ଜାଣି ହୁଏନି। ସୋ ଏବେ ତ ସଇଲା ଆଜି ଦିନଟା ପୁରା ଏମିତି ଏମିତି କାମ କାମ କାମରେ ପଳେଇଲା, ଆଉ ଅଧିକା କିଛି ନାହିଁ। କାଲି କିନ୍ତୁ ଗୋଟେ ସ୍ପେଶାଲ୍ ଦିନ ମୋ ପାଇଁ, କାରଣ ମୋ ଭାଇ ଆସୁଛି। ସୋ କାଲି ସକାଳୁ ସକାଳୁ ଜଲ୍ଦି ଉଠିକି ମୋତେ ଭୁବନେଶ୍ୱର ଯିବାର ଅଛି, ଆଉ ଆପଣମାନଙ୍କୁ ବି ଦେଖେଇବି ଟିକେ ଭୁବନେଶ୍ୱର ଯିବା ଆଉ ଷ୍ଟେସନଟି ତ ନିଶ୍ଚିନ୍ତ ଭାଇକି ମିଟ୍ କରେଇବି। ଓକେ, ଆଉ ଆଜିର ବ୍ଲଗ୍ ଏତିକି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ଟେ କରୁଥିବେ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ଟିକେ ନାକୁ ସେୟାର କରୁଥିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଟିକେ ନାକୁ ସବସ୍କ୍ରାଇବ୍ କରିନେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତା ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦବେଇ ଦେବେ, କାରଣ ମୋ ଭିଡ଼ିଓ ଯେତେବେଳେ ପଡ଼ିବ ଫାଷ୍ଟ ଆପଣମାନଙ୍କ ପାଖକୁ ଆସିବ। ଓକେ, ଦେଖା ହେବା କାଲି, ମାନେ ନେକ୍ସଟ ଭିଡ଼ିଓରେ। ଆଉ ଆଜି ପାଇଁ ଏତିକି, ବାଏ ବାଏ।